ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଚିଟକାମାଲ ଗାଁରେ ଗୁଣିଗାରେଡ଼ିକୁ ନେଇ କିଛି ଦିନ ହେଲା ସନ୍ଦେହ ଲାଗି ରହିଥିଲା। ହଠାତ୍ 16 ତାରିଖ ଦିନ ଚିଟକାମାଲ ଗାଁର ଚିନ୍ତାମଣି ବରିହା ଓ ତାଙ୍କ ସ୍ତ୍ରୀ ରୁକ୍ମଣୀ ବରିହାଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ମାରି ଅଖା ଭିତରେ ଭରି ନିକଟସ୍ଥ ଜଙ୍ଗଲକୁ ଫିଙ୍ଗି ଦେଇଥିଲେ। ନାରାୟଣ ବରିହା, ସୁରେଶ ଘିବେଲ, ଗୌରାଙ୍ଗ ପୋଢ଼ ଏବଂ କୃଷ୍ଣ ବରିହାଙ୍କୁ ପୁଲିସ ଜେରା କରିଥିଲା। ଏହି ଅଭିଯୁକ୍ତମାନେ ବ୍ୟବହାର କରିଥିବା ଠେଙ୍ଗା ଏବଂ ବୋହି ନେଇଥିବା ଭାରକୁ ଜବତ କରି କୋର୍ଟ ଚାଲାଣ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ରେ ଗୋଟେ ହଜବେଣ୍ଡ ତାଙ୍କର ସ୍ତ୍ରୀ ଚିନ୍ତାମଣି ବରିହା ଓ ରୁକ୍ମିଣୀ ବରିହା, ତାଙ୍କର ମର୍ଡର ହେଇକି ତାଙ୍କର ବଡି ଯେଉଁ ଚିତା ଡୁଙ୍ଗୁରି ଅଛି, ସେ ଡୁଙ୍ଗୁରି ପାଖରେ ଆମେ ପାଇଥିଲୁ। ସେ ରିପୋର୍ଟ ହେଲା ପରେ ଆମେ ଗୋଟେ କେସ୍ କରିଥିଲୁ, case number 79 under section 302, 201 IPC and section 4 Odisha Prevention of Witch Hunting Act। ସେ କେସ୍ ରେଜିଷ୍ଟର ହେଲା ପରେ କେସ୍ର ଇନଭେଷ୍ଟିଗେସନ୍ ଆମେ SDPO Patnagarh Nayak ୟାଙ୍କୁ ଦେଇଥିଲୁ। ସେ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ଆଜି ଚାରି ଲୋକ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଚାରି ଜଣ ଅଛନ୍ତି, ନାରାୟଣ ବରିହା, ସ୍ୱରୂପା ଘିବେଲା, ଗୌରାଙ୍ଗ ପୋଢ଼, କୃଷ୍ଣା ବରିହା, ସବୁ ଚିକ୍ଟାମାଲ ଗାଁରେ ଅଛନ୍ତି। ଏଥିରେ ଏ ଚାରି ଜଣ ତାଙ୍କର ଅଫେନ୍ସ କନଫେସ୍ କରିଛନ୍ତି, they have admitted to their guilt, and ତାଙ୍କଠୁ ଆମେ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ପରେ ଆମେ ଯେଉଁ ଜିନିଷ ୟୁଜ୍ କରାଗଲା କ୍ରାଇମ୍ କରିବା ପାଇଁ, ସେ ଜିନିଷ ଆମେ ରିକଭରି କରୁଛୁ। ସେଥିରେ ଯେଉଁ ଲାଠି ୟୁଜ୍ କରାଗଲା ସେ ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ଲାଠି ଆମେ ସିଜ୍ କରୁଛୁ। ତାପରେ ତାଙ୍କ ୱେରିଂ ଏପାରେଲ, ଯେଉଁ ସେଇଦିନ ୱେରିଂ ଏପାରେଲ ଥିଲେ, ସେ ସିଜ୍ କରାଯାଇଛି। ତାପରେ ଯେଉଁ ଜିନିଷ, ଯେଉଁ ଭାରା ରହୁଛି, ସେ ଭାରାରେ ସେମାନେ ତାଙ୍କ ଡେଡ୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଥିଲେ ସେ ଜାଗାରେ, ସେଇଟା ବି ଆମେ ସିଜ୍ କରୁଛୁ। ଆଣ୍ଡ ଇଏ କେସ୍ର ରିପୋର୍ଟ ହେଲା ପରେ ନିଜେ ମୁଁ ସ୍ପଟ୍କୁ ଯାଇଥିଲି। ତାପରେ ଆମ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍, ସେ ବି ସ୍ପଟ୍କୁ ଆସିଥିଲେ। ତ ଆମେ ଇନସିଓର କରୁଛୁ କି କେମିତି ଏ କେସ୍ର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଷ୍ଟ୍ରଙ୍ଗ ହେବ, ଯେତିକି ସବୁ ଏଭିଡେନ୍ସ, ସବୁ ପ୍ରମାଣ ଆମ ପାଖରେ ରହିବ। ସେ ଅନୁସାରେ ବ୍ଲଡ୍ ସାମ୍ପଲ୍ସ, ତାର ସବୁ ରିକଭରି ଆର୍ଟିକଲ୍ସ, ତାଙ୍କର ସାମ୍ପଲ୍ ନିଆଯାଇଛି ଆଣ୍ଡ ଇଏ ସମସ୍ତେ ଆମକୁ ହେଲ୍ପ କରିବ ଇନଭେଷ୍ଟିଗେସନ୍ କରିବା ପାଇଁ। ଏବଂ ଘଟଣା ଏମିତି ହେଇଛି କି ସେଇଦିନ ଯେ ନାରାୟଣ ବରିହା ଅଛନ୍ତି ଗୋଟେ ଆକ୍ୟୁଜ୍, ତାଙ୍କର ପୁଅ ଗୋଟେ ମା ସାଥିରେ ଡେଥ୍ ହେଇଥିଲା। ସେ ଡେଥ୍ରେ ସସ୍ପେକ୍ଟ ନେଇକି, ସସ୍ପେକ୍ଟରେ ସେ ବରିହା ତାର ୱାଇଫ୍ ଅଛି, ସେ କିଛି ୱିଚ୍ କ୍ରାଫ୍ଟ କରୁଥିଲେ, ସେଥିପାଇଁ ତାଙ୍କ ଡିସ୍ପ୍ୟୁଟ୍ ଚାଲୁଥିଲା। ସେ ଡିସ୍ପ୍ୟୁଟ୍ରେ ସୋମବାର ଦିନ ସକାଳେ ଗାଁରେ କିଛି ପାଟିତୁଣ୍ଡ ହେଇକି, ଆର୍ଗୁମେଣ୍ଟ ହେଇକି ଏ ଚାରି ଜଣ ଆଉ କିଛି ଲୋକ ଥିଲେ, ସେମାନେ ତାଙ୍କୁ ପିଟିଛନ୍ତି। ୟା ଭିତରେ ଆହୁରି ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଚାରି ଜଣଙ୍କୁ ଆରେଷ୍ଟ କରୁଛୁ ପ୍ରାଇମ୍ ଅଛି। ୟାଙ୍କ ଇଣ୍ଟ୍ରୋଗେସନରୁ ଯେଉଁ ଆମକୁ ଅନ୍ୟ ଜଣା ପଡ଼ୁଛି, ଅନ୍ୟ ଲୋକ ଥିଲେ, ତାଙ୍କ ପଛରେ ଆମେ ଅଛୁ। They will be apprehended very soon, and ଆମର ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି ଗୋଟେ ଡିପିଓଙ୍କ ନେତୃତ୍ୱରେ। ସେ ଟିମ୍କୁ ମୁଁ ଡେଲି ଇନଷ୍ଟ୍ରକ୍ସନ୍ ଦେଉଛି। ସେ ଟିମ୍ର କରିକି ଆମେ ବର୍ତ୍ତମାନ ଯେଉଁ ଅନ୍ୟ ଲୋକ ବାକି ଅଛନ୍ତି ଯାହାକୁ ଜଣାପଡ଼ୁଛି, ତାଙ୍କୁ ବି ଆମେ ଶୀଘ୍ର ହିଁ ଧରିବୁ। ପ୍ଲସ୍ ତାଙ୍କର ଇଣ୍ଟ୍ରୋଗେସନରେ ବି କିଛି ସିକ୍ୱେନ୍ସ ଅଫ୍ ଇଭେଣ୍ଟ ଜଣାପଡ଼ିବ, ସେଟା ବି ଆମେ ଧରିବୁ। ପ୍ଲସ୍ ଘଟଣା ହେଲା ପରେ ଆମର ଉତ୍ତରାଞ୍ଚଳ DIG sir Himanshu ଲାଲ ସେଠି ଆସିଥିଲେ। ସେ ବି ଘଟଣାସ୍ଥଳରେ ଯାଇକି ସବୁ ରିଭ୍ୟୁ କରିଛନ୍ତି and he has given valuable instructions. So ବର୍ତ୍ତମାନ ଆମେ ଚାରି ଲୋକ ଫରୱାର୍ଡ଼ କରୁଛୁ, କିନ୍ତୁ ଆଗାମୀ ଦିନରେ ବି ଯେମିତି ଆମ ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ, ଆମେ ଅନ୍ୟମାନଙ୍କୁ ଆମେ ଧରିବୁ। ଯାହା ଯାଙ୍କର ଇନଭଲଭମେଣ୍ଟ ଥିବ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଧରିବୁ। It's a very serious case and we have taken very serious note, and high ଲେଭେଲରେ, ମୋ ଲେଭେଲରେ କେସ୍ ସୁପରଭିଜନ ହେବ and will ensure that ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, they will get justice. କିନ୍ତୁ ଇଏ ଯେଉଁ ଘଟଣା ଅଛି, ଏ ଘଟଣାରେ ବର୍ତ୍ତମାନ ଆମ ପାଖରେ ଯେଉଁ ଅବଜେକ୍ଟିଭ ଅଛି, ଫର୍ଷ୍ଟ ଅବଜେକ୍ଟିଭ ଅଛି କି ଯେଉଁ ଅନ୍ୟ ଲୋକ ଅଛନ୍ତି ତାଙ୍କୁ ଆମେ ଧରିବୁ, ପ୍ଲସ୍ ସାଇଣ୍ଟିଫିକ୍ ଅର୍ ଫରେନ୍ସିକ୍ ଇନଭେଷ୍ଟିଗେସନ୍ କରିକି ଯେମିତି ଦୋଷୀମାନେ ସଜା ପାଇବେ, ଦୋଷୀମାନଙ୍କୁ ଦଣ୍ଡ କରିବା ପାଇଁ ଯେଉଁ ଇନଭେଷ୍ଟିଗେସନ୍ କରିବାର ଅଛି, ସାଇଣ୍ଟିଫିକ୍ ଆଣ୍ଡ ପ୍ରପର ଇନଭେଷ୍ଟିଗେସନ୍, ସେଟା ଆମେ କରିବୁ। ପ୍ଲସ୍ ଏ କେସ୍ର ଚାର୍ଜସିଟ୍ ଆଉ ଯେଉଁ ଟ୍ରାଏଲ୍ କେମିତି ଜଲ୍ଦି ଆରମ୍ଭ ହେବେ, ସେଟା we will ensure. ତାପରେ ଯେଉଁ ଭିକ୍ଟିମ୍ ଅଛି, ତାର ଫ୍ୟାମିଲି ମେମ୍ବର୍ସ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅଛି, ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2017। ସେ ସ୍କିମ୍ ଅନୁସାରେ ଯେଉଁ ଡିସିଜ୍ଡ ଫ୍ୟାମିଲି ଅଛି, ତାଙ୍କୁ ଯେଉଁ ଫାଇନାନ୍ସିଆଲ ଟଙ୍କା ପତ୍ର ମିଳିବା କଥା, ସେଟା will ensure district legal authority ପାଖରେ ଆମେ ମୁଭ୍ କରିକି will ensure that the family of the deceased gets financial assistance as given in the scheme. ତାପରେ ଯେଉଁ ଭିକ୍ଟିମ୍ ଫ୍ୟାମିଲି ଅଛି, if they need any protection, we will ensure that he is being protected. ତାକୁ ସର୍ବ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯିବ ତାର ମୁଭମେଣ୍ଟରେ ଯେଉଁ ଜାଗାରେ କାମ କରୁଛି ସେଟା। ତ ସେଟା ଆମେ ଏନସିଓର କରୁଛୁ। ତାପରେ ଏ ଯେଉଁ ଘଟଣା ହେଲା, ଏ ଘଟଣା ଆମେ ସମସ୍ତେ ଜିଲ୍ଲା ଅଧିକାରୀମାନେ ୟା ମିଡ଼ିଆ ମାନେ ବି we should not see this as a one incident. ତ ଆମେ ବର୍ତ୍ତମାନ ଗୋଟେ ପ୍ଲାନ୍ କରୁଛୁ ଡିଷ୍ଟ୍ରିକ୍ଟରେ, ପୁରା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଯେଉଁ ବି ୱିଚ୍ ହଣ୍ଟିଂ ପ୍ରୋନ୍ ଏରିଆ ଅଛି, ଯେଉଁଟା ଆମେ ହିଷ୍ଟୋରିକାଲି ଯେଉଁ ଜାଗାରେ କେସ୍ ରିପୋର୍ଟ ହେଉଛି, ଯେଉଁ ଜାଗାରେ ଏମିତି ଆମେ ଫିଲ୍ କରୁଛୁ କି ଏମିତି ଏରିଆ ଏମିତି ହେବାର ଚାନ୍ସ ଅଛି, ଏମିତି ପ୍ରାକ୍ଟିସ୍ ଚାଲିଛି, ତ ସେ ଜାଗାରେ ଲୋକମାନଙ୍କର ଆୱେରନେସ୍ କରିବା ପାଇଁ ଆମେ ଗୋଟେ ସଚେତନା ପାଇଁ ଗୋଟେ ପ୍ଲାନ୍ କରୁଛୁ। ଆଣ୍ଡ ତାଙ୍କ ସଚେତନାରେ ଆମେ ସ୍କୁଲ ପିଲାମାନେ, କଲେଜ ପିଲାମାନେ ତାଙ୍କୁ ଇନଭଲ୍ଭ କରୁଛୁ। ପ୍ଲସ୍ ଗାଁ ଗାଁରେ ଯାଇକି ଯେମିତି last of the last village ଆମେ ପହଞ୍ଚିବୁ, ସେ ମେସେଜ ଯେଉଁ ଅଛି, ଯେଉଁ ଇଭିଲ୍ ପ୍ରାକ୍ଟିସ୍ ବନ୍ଦ କରିବା ପାଇଁ ସେ ମେସେଜ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏଇଟା ଆଗାମୀ ଦିନରେ ଆମେ ଗୋଟେ ଗାଡ଼ି କିଛି ରଥ ଏମିତି ପ୍ଲାନ୍ କରିକି we have already work on that. ସେ କରିକି ଯେଉଁ ଯେଉଁ ଏରିଆ ଅଛି, ଆପଣ ବି ମିଡ଼ିଆ ମାନେ ବି ଆମକୁ ହେଲ୍ପ କରିପାରନ୍ତି। So we'll as a joint venture we will move to those areas and talk to the people and ଏ ସମସ୍ୟା କେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ସଚେତନ କରିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିବୁ।
ଇଭିଲ୍ ପ୍ରାକ୍ଟିସ୍ କ'ଣ ସାର୍? ଇଭିଲ୍ ପ୍ରାକ୍ଟିସଟା କ'ଣ?
ଯେଉଁ ଅଛି, ଯେଉଁ କହୁଛନ୍ତି ଗୁଣି ଗାରେଡ଼ି, ଡାହାଣୀ, ଏ ଯେଉଁ ଅଛି, ଏଗୁଡ଼ା ଯେଉଁ ଏ ପାଇଁ ଲୋକଙ୍କ ମର୍ଡର ହେଉଛି, ଯେଉଁ ଘଟଣା ହେଉଛି, ଇଏ କେମିତି ୟା ବିଷୟରେ ଆୱେରନେସ୍ କରିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଆମର କମ୍ପୋଜିଟ୍ ଆକ୍ସନ୍ ପ୍ଲାନ୍ ଅଛି, ଯେଉଁ କ୍ରାଇମ୍ ବ୍ରାଞ୍ଚରୁ କମ୍ପୋଜିଟ୍ ପ୍ଲାନ୍ ଆକ୍ସନ୍ ଆସିଛି କି ଜିଲ୍ଲା ଲେଭେଲରେ ଜିଲ୍ଲା ପ୍ରଶାସନ, ପୁଲିସ ଥାଉ, କଲେକ୍ଟର ଥାଉ, ମେଡ଼ିକାଲ ଥାଉ।
ଠିକ୍। ଗତ ବର୍ଷ ଅକ୍ଟୋବର ମାସରେ ଶିଶୁ ବଳି ଗୋଟେ ହେଇଥିଲା ସିନ୍ଧିକେଲା ଥାନାରେ।